ହଁ ରୋହିତ, ଦୁର୍ଗା ଠିକ୍ କଥା କହୁଛି। ଏମିତି କେଉଁ ବିଜନେସ୍ ଅଛି ଯେ ଯେଉଁଥିରେ ଆମେ ଗୋଟେ ଟଙ୍କା ଖର୍ଚ୍ଚ କଲେ 1000 ଟଙ୍କା ପାଇବା? ନା, ଏ କଥାକୁ ମୁଁ ଜମା ବିଶ୍ୱାସ କରିବିନି।
ଆକ୍ଚୁଆଲି ମୁଁ ବି ଯେତେବେଳେ ଏ କଥା ଶୁଣିଲି, ମୁଁ ବିଶ୍ୱାସ କରିପାରିଲିନି, ଆପଣ ବି କେମିତି କରିବେ। କିନ୍ତୁ ପରେ ଯେତେବେଳେ କଥାଟା କ'ଣ ମୁଁ ପ୍ରକୃତରେ ବୁଝିଲି, ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଲି।
ଠିକ୍ ଅଛି, କୁହ ବ୍ୟବସାୟଟା କ'ଣ?
ଆମକୁ ବେଶୀ କିଛି କରିବାକୁ ପଡ଼ିବନି। ଆମେ ଖାଲି ଲ୍ୟାଣ୍ଡ ପରଚେଜ୍ କରିବା ଆଉ ତାକୁ ସେଲ୍ କରିବା। ଏମିତି କିଛି ଲ୍ୟାଣ୍ଡ ଅଛି ଯେଉଁଟାକୁ ଆମେ ଯଦି ପରଚେଜ୍ କରିକି ଇମିଡ଼ିଏଟ୍ ସେଲ୍ କରିପାରୁଛେ, ତାହେଲେ ଆମର ବହୁତ ଫାଇଦା ହେବ, ଏମିତିକି 3-4 ଗୁଣା ଫାଇଦା।
ଦେଖ ରୋହିତ, ଜମି କିଣାବିକା ବ୍ୟବସାୟରେ ବହୁତ ଲାଭ ଅଛି, ସେ କଥା ମୁଁ ଜାଣିଛି। କିନ୍ତୁ ଏତେ ଲାଭ ଏତେ କମ୍ ସମୟ ଭିତରେ ହେଇପାରିବ, ଏ କଥାକୁ ମୁଁ ଜମାରୁ ବିଶ୍ୱାସ କରିପାରୁନି।
ଦେଖନ୍ତୁ ସୂର୍ଯ୍ୟ ଭାଇ, ମୁଁ ଆପଣଙ୍କୁ ସଫା ସଫା କହୁଛି, ଏମିତି ଗୋଟେ ଜମି ଅଛି ଯେଉଁଟାର ରେଟ୍ ମାର୍କେଟରେ 4 କୋଟି ଟଙ୍କା ହେବ, କିନ୍ତୁ ଯେହେତୁ ସେଥିରେ କିଛି ଡିସ୍ପ୍ୟୁଟ୍ ଅଛି, ସେଇଟା ଆମକୁ ବହୁତ ଶସ୍ତାରେ ମିଳିବ। ଧରି ନିଅନ୍ତୁ ପାଖାପାଖି କୋଟିଏ ଟଙ୍କାରେ। ସୋ ଆମେ ଯଦି କୋଟିଏ ଟଙ୍କା ଖର୍ଚ୍ଚ କରିକି ସେ ଜମିକୁ ଇମିଡ଼ିଏଟ୍ କିଣିକି ତାର ପଜେସନ୍ ନେଇଯିବା, ତାପରେ ପରେ ସେ ଜମିକୁ ଆଉ ଜଣକୁ 4 କୋଟି ଟଙ୍କାରେ ବିକିବା, ତାହେଲେ ଆମର 3 କୋଟି ଟଙ୍କା ଲାଭ ହେବ।
ଠିକ୍ ଅଛି, ଯଦି ସେ ଜମିର ପଟ୍ଟାଟା ଆମ ନାଁରେ ହେଇପାରୁଛି, ତାହେଲେ ସେ ଜମି କିଣିବାରେ ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ସେ ଜମି କିଣିଲା ପରେ ଯେମିତି କିଛି ବି ଗଣ୍ଡଗୋଳ ସୃଷ୍ଟି ନ ହୁଏ।
ସୂର୍ଯ୍ୟ ଭାଇ, ଟେନସନ୍ ହେବାର କ'ଣ ଅଛି? ମୁଁ ଅଛି ନା, ମୁଁ ସେସବୁ କଥା ବୁଝିବି। ଦେଖନ୍ତୁ, କୋଟିଏ ଟଙ୍କା ନଦେଲେ ବି ଆମେ ଯଦି 40 ଲକ୍ଷ ଟଙ୍କା ଦେଉଛେ, ତାହେଲେ ସେ ଜମିର ଓନରସିପ୍ ଆମ ନାଁକୁ ଆସିଯିବ। ତା ଛଡ଼ା ମୁଁ ଚାହୁଁଛି ଆପଣ ଏ ଜମିଟା ଦୁର୍ଗା ଭାଉଜଙ୍କ ନାଁରେ କିଣନ୍ତୁ।
ଇଏ ଦୁର୍ଗା ନାଁରେ ଜମି କିଣିବାକୁ କହୁଛି। ମୁଁ ସିନା ଦୁର୍ଗାର ଅଭିନୟ କରୁଛି, କିନ୍ତୁ ଯଦି ସେ ଦୁର୍ଗା ନାଁରେ ଜମି କିଣା ହୁଏ, ତାହେଲେ ମୁଁ କ'ଣ ତାକୁ ପାଇପାରିବି?
କ'ଣ ଭାବୁଛନ୍ତି ଭାଇ? ମୋ ଜାଣିବାରେ ତ ଦୁର୍ଗା ଭାଉଜ ଆପଣଙ୍କ ପାଇଁ ବହୁତ ଲକି। ସୋ ଆମେ ଯଦି ତାଙ୍କ ନାଁରେ ଜମି କିଣିବା, ଆମ୍ ସିଓର ଆମର କେବେ ବି ଲସ୍ ହେବନି। ଥରେ ଚିନ୍ତା କରି ଦେଖନ୍ତୁ, ସେ ଜମିଟା କିଣି ଆମେ ଯଦି ଇମିଡ଼ିଏଟ୍ ବିକି ଦେଉଛେ, ତାହେଲେ ଆମର କେତେ ଟଙ୍କା ଫାଇଦା ହେବ।
ରୋହିତ ଠିକ୍ କଥା କହୁଛି। ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଦୁର୍ଗା। ଜମିଟା ତେଣୁ ଦୁର୍ଗା ନାଁରେ କିଣା ହେଇ ପୁଣି ତାକୁ ବିକ୍ରି କରିଦେଲେ ଟଙ୍କା ସବୁ ମୋ ହାତକୁ ଆସିବ। ଏଇଟା ଗୋଟେ ଭଲ ସୁଯୋଗ।
ଦୁର୍ଗା, କ'ଣ ଭାବୁଛ?
ନାଇଁ, ମୁଁ ଭାବୁଛି ରୋହିତ ଯାହା କହୁଛନ୍ତି ଠିକ୍। 40 ଲକ୍ଷ ଦେଇ ଯଦି ଆମକୁ 4 କୋଟିର ଜମି ମିଳିଯାଉଛି, ତାହେଲେ ଏଇଟା ଠିକ୍ ହବ।
ଦେଖିଲେ ତ ଭାଇ, ମୁଁ ଜାଣିଥିଲି ଦୁର୍ଗା ଭାଉଜ ନିଶ୍ଚିତ ବୁଝିପାରିବେ। ଦୁର୍ଗା ଭାଉଜ ଯେତେବେଳେ ରାଜି, ମୋ ମତରେ ଆପଣ ଆଉ ଡେରି କରିବା ଠିକ୍ ନୁହେଁ। ଆପଣ କାଲି ସୁଦ୍ଧା 40 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ।
ଲାଗୁଛି ରୋହିତ ମୋ ସ୍ୱାମୀଙ୍କୁ ଦାଣ୍ଡର ଭିକାରୀ କରିବାକୁ ଚାହୁଁଛନ୍ତି। କାହିଁକି ରୋହିତ ଏମିତି ଭୁଲ କଥା କହୁଛନ୍ତି? ମୋ ସ୍ୱାମୀଙ୍କ କ୍ଷତି କରି ସେ କୋଉ ରାଗ ସୁଝେଇବାକୁ ଚାହୁଁଛନ୍ତି?
କ'ଣ ଭାବୁଛନ୍ତି ଭାଇ? ମୁଁ କହିଲି ନା, ଆମର କିଛି ବି ଅସୁବିଧା ହେବନି।
ନାଇଁ, ଦୁର୍ଗା ଯଦି କହୁଛି କିଛି ଅସୁବିଧା ନାହିଁ, ସେ ଜମି କିଣା ହେବ। ମୁଁ ଆଜି ଅଜୟଙ୍କୁ କହିଦେଉଛି, ତମେ କାଲି ଅଫିସ୍ ଯାଇକି ତାଙ୍କ ପାଖରୁ 40 ଲକ୍ଷ ଟଙ୍କାର ଚେକ୍ ନେଇଯିବ। ଦୁର୍ଗା, ମୁଁ ଏବେ ଯାଉଛି, ଅଫିସରେ ବହୁତ କାମ ଅଛି।
ଶୁଣ, ମନେ କରି ଅଜୟଙ୍କ ସହିତ କଥା ହେଇଯିବ। ରୋହିତ କାଲି ଟଙ୍କା ଆଣିବା ପାଇଁ ଯିବେ, ସେ ବିଷୟରେ କହିଦେବ।
ହଁ, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ଅଜୟଙ୍କୁ କହିଦେବି।
ଏଇ, ତୁ ଏଠି କ'ଣ କରୁଛୁ? କଫି ନେଇକି ଆସିଥିଲି ମା। କଫି ନେଇକି ଯଦି ଆସିଥିଲୁ, ତାହେଲେ ରୋହିତକୁ କଫି ଦେ ଆଉ ଯା ଏଠୁ।
ରୋହିତ, ଆମେ କଫି ପିଅ, ମୁଁ ଅଫିସ ବାହାରିଲି, ଆସୁଛି ତୁ।
ଯା ହଉ।
ମୋ ପ୍ଲାନ୍ଟା କାମ ଦେଲା। ଦୁର୍ଗା ନାଁରେ ଜମି କିଣିବାକୁ କହି ମୁଁ ସୂର୍ଯ୍ୟ ବେକରେ ଫାଶୀ ଦଉଡ଼ି ଲଗେଇଦେଲି। ଏବେ ଖାଲି ସିଏ ଫାଶୀ ଖୁଣ୍ଟରେ ଝୁଲିବାଟା ବାକି ରହିଲା।
ଏତିକି ବେଳେ କାହାର ଫୋନ କରିବାର ଥିଲା କେଜାଣି? ହ୍ୟାଲୋ।
ହ୍ୟାଲୋ, କିଏ ମୋହିନୀ?
ହଁ ବା, କହ।
କାମ କେତେ ଦୂର ଗଲା?
ଆମେ ଏବେ କୋଟିପତି ହବାକୁ ଯାଉଛେ।
ଆରେ, ସେ ଘରର ସବୁ ସମ୍ପତ୍ତି ତୋ ନାଁରେ ହେଇଗଲା ନା କଣ?
ନାଇଁ ବା, ଏ ଘର ନୁହଁ, ଗୋଟେ ଜମି। ସୂର୍ଯ୍ୟ ଆଉ ତା ଭଉଣୀ ଜୋଇଁ ମିଶିକି ମୋ ନାଁରେ ଗୋଟେ ଜମି କିଣୁଛନ୍ତି, ଯାହାର ଦାମ ପ୍ରାୟ 4 କୋଟି ହବ। ଯୋଉଦିନ ସେ ଜମିଟା କିଣା ହବ, ତା ପରଦିନ ମୁଁ ଚାହିଁଲେ ତାକୁ ବିକ୍ରି କରିଦେଇ ପାରିବି। ତାପରେ ସେ 4 କୋଟି ଟଙ୍କା କାହାର? ମୋର ବା।
ଏଟା ତ ଭାରି ବଢିଆ କଥାରେ ମୋହିନୀ।
ତୁ ଖାଲି ଗୋଟିଏ କାମ କର, ପିଶାଚ ଦେବତା ପାଖରେ ତୁ ଗୋଟେ ବଢିଆ କିନା ଯଜ୍ଞ କର। ଏମିତି ଯଜ୍ଞ କର ଯେମିତି ସେ ଜମିଟା ମୋର ହେଇଯିବ ଆଉ ମୋ ନାଁରେ ବିକ୍ରି ବି ହେଇଯିବ, ବୁଝିପାରିଲୁ? ତାପରେ ତୋ ଝିଅ ମୋହିନୀ ହେଇଯିବ ରାଜରାଣୀ। ଦୁନିଆର ସବୁ ଖୁସି ଆସି ତା ପାଦ ତଳେ ଲୋଟି ପଡ଼ିବ। କଣ କହୁଛୁ ବା? ତୁ ପିଶାଚ ଦେବତା ପାଖରେ ଯଜ୍ଞ କରିବୁ ତ?
ହଁ, ଯଜ୍ଞ କରିବି ଯେ, ତତେ ମୋର ଗୋଟିଏ କଥା କହିବାର ଥିଲା।
କଣ କହୁନୁ?
ତୁ ଟିକେ ଆଶ୍ରମ କଥା ଭାବ। ଆଶ୍ରମ ଭାଙ୍ଗିଗଲାଣି। ତୁ ଟଙ୍କା ନେଇ ଆସିଲେ ଆଶ୍ରମଟା ଟିକେ ମରାମତି କରିଥାନ୍ତି।
ତୁ କାହିଁକି ବ୍ୟସ୍ତ ହଉଛୁ ବା? ଟିକେ ଅପେକ୍ଷା କର, ଥରୁଟିଏ ଟଙ୍କା ସବୁ ମୋ ହାତକୁ ଚାଲି ଆସୁ, ତାପରେ ସେ ଆଶ୍ରମ ମରାମତି କଥା କଣ କହୁଛୁ? ସେ ଆଶ୍ରମକୁ ମୁଁ ସୁନା ରୂପାରେ ଭର୍ତ୍ତି କରିଦେବି ପୁରା। ହଁ ନା, ମୁଁ ମୋ ସ୍ୱାମୀଙ୍କର ଏତେ ବଡ଼ କ୍ଷତି ହବାକୁ ଦେବିନି। ଏ ଜମି କିଣା ମତେ ଯେମିତି ହେଲେ ବନ୍ଦ କରିବାକୁ ହବ, ଯେମିତି ହେଲେ ବି।
କେତେ କହିଲେ ସାର୍? 40 ଲକ୍ଷ ଟଙ୍କା?
ହଁ, ପ୍ରକୃତରେ ସେ ଜମିର ମୂଲ୍ୟ ହେଉଛି 1 କୋଟି ଟଙ୍କା, କିନ୍ତୁ 40 ଲକ୍ଷ ଟଙ୍କା ଦେଲେ ସେ ଜମିର କବଲା ହେଇଯିବ। ଆଉ ବାକି 60 ଲକ୍ଷ ଟଙ୍କା ଆମକୁ ପରେ ଦେଲେ ବି ଚଳିବ। ତା ଛଡ଼ା ଆମକୁ ସବୁ ଯାକ ଟଙ୍କା ଦେବାକୁ ପଡ଼ିବନି, ଅଧା ଟଙ୍କା ରୋହିତ ବି ଦେବେ।
କିନ୍ତୁ ସାର୍, ଆପଣ ତ ନିଜେ କହୁଛନ୍ତି ଯେ ସେ ଜାଗାରେ କ'ଣ ଅଡ଼ୁଆ ଅଛି ବୋଲି। ଗୋଟେ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ପାଇଁ ଏତେ ଟଙ୍କା ଦେବାଟା ମୋତେ କାହିଁ ଠିକ୍ ଲାଗୁନି।
ନାଇଁ ଅଜୟ, କିଛି ବି ଅସୁବିଧା ହେବନି। ରୋହିତ ସବୁକିଛି ଭଲ ଭାବରେ ବୁଝି ସାରିଛନ୍ତି। ସିଏ ବି ସେ ଜମି ପାଇଁ ଟଙ୍କା ଦେଉଛନ୍ତି। ଯଦି ସେ ଜମି ପାଇଁ କିଛି ଅସୁବିଧା ହେବାର ଥାନ୍ତା, ସେ ଜମି କିଣିବାକୁ ମୋତେ ସେ କେବେ ବି କହିନଥାନ୍ତେ କି ସେ ଜମି ପାଇଁ ସେ କେବେ ଟଙ୍କା ଖଟେଇ ନଥାନ୍ତେ।
ଠିକ୍ ଅଛି ସାର୍, କିନ୍ତୁ ମୁଁ କ'ଣ କହୁଥିଲି କି ଜମି କିଣିବା ଆଗରୁ ଆପଣ ଆଉଥରେ ଭାବନ୍ତୁ।
ଭାବି ସାରିଛି ଅଜୟ, ଭାବି ସାରିଛି ବୋଲି ତ ମୁଁ ତମକୁ କହିଲି ରୋହିତକୁ ଟଙ୍କା ଦେଇଦେବ। ଆଉ ତମ କଥା ମାନିକି ଯଦି ମୁଁ ଜମି କିଣିବାକୁ ମନା କରେ, ତାହେଲେ ଦୁର୍ଗା ମନରେ ବହୁତ ଦୁଃଖ ହେବ। ଆଉ ତମେ ଭଲ ଭାବରେ ଜାଣିଛ, ଦୁର୍ଗା ମନରେ ଦୁଃଖ ମୁଁ କେବେ ବି ଦେଖିପାରିବିନି। ତେଣୁ କାଲି ମନେ କରିକି ରୋହିତକୁ ଟଙ୍କା ଦେଇଦେବ।
ଆଚ୍ଛା ହଉ ସାର୍, ଠିକ୍ ଅଛି।
ଆଚ୍ଛା ହଉ, ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା।
ରିଏଲି ରୋହିତ, ତମେ ପ୍ରକୃତରେ ବହୁତ ଭଲ କାମ କରିଛ। I am proud of you. ଆଚ୍ଛା ରୋହିତ, ସୂର୍ଯ୍ୟ କହିଛି ଯେତେବେଳେ 40 ଲକ୍ଷ ଟଙ୍କା ତ ତମେ ପାଇଯିବ, କିନ୍ତୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କେମିତି କରିବ?
It's not a big deal mummy. ତାର ଆରେଞ୍ଜମେଣ୍ଟ ବି ମୁଁ କରିସାରିଛି। କିଛିଟା ଫେକ୍ ଡକ୍ୟୁମେଣ୍ଟ ଦେଖେଇ ମୁଁ ସୂର୍ଯ୍ୟ ଭାଇଙ୍କୁ କହିଦେବି ଲ୍ୟାଣ୍ଡ ଆମର ହେଇଗଲା।
ଆଚ୍ଛା ରୋହିତ, ସୂର୍ଯ୍ୟ ଯଦି ପଜେସନ ନେବା କଥା କହିବ, ସେତେବେଳେ କ'ଣ କରିବ?
କ'ଣ ଆଉ କରିବି, କାନ୍ଦିବି।
ମାନେ?
କ'ଣ ମମି, ସାମାନ୍ୟ କଥାଟା ଆପଣ ବୁଝିପାରୁନାହାନ୍ତି? ସୂର୍ଯ୍ୟ ଭାଇଙ୍କ ସାମ୍ନାରେ ମୁଁ କାନ୍ଦିକି ଏମିତି ଆକ୍ଟିଂ କରିବି ଯେ ମୁଁ ଯାହା ବି କହିବି ସୂର୍ଯ୍ୟ ଭାଇ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ସୂର୍ଯ୍ୟ ଭାଇଙ୍କ ସାମ୍ନାରେ ମୁଁ କହିବି, କ'ଣ କରିବି ସୂର୍ଯ୍ୟ ଭାଇ, ମୁଁ ସେ ଲୋକକୁ ବିଶ୍ୱାସ କରି ତାକୁ 40 ଲକ୍ଷ ଟଙ୍କା ଦେଲି, କିନ୍ତୁ ସେ ଲୋକ ଆମ ବିଶ୍ୱାସରେ ବିଷ ଦେଇ 40 ଲକ୍ଷ ଟଙ୍କା ନେଇ ଫେରାର ହେଇଗଲା। ମୁଁ ଏବେ କ'ଣ କରିବି ସୂର୍ଯ୍ୟ ଭାଇ? ମୁଁ ତ ପୁରା ବର୍ବାଦ ହେଇଗଲି, ଭାସିଗଲି, ମୋ ବିଜନେସ୍ ବୁଡ଼ିଯିବ, ଏକ୍ସେଟ୍ରା ଏକ୍ସେଟ୍ରା।
ବାह ରୋହିତ, ରିଏଲି ଗୁଡ୍ ଆକ୍ଟିଂ।
ଆଉ ତାପରେ ସୂର୍ଯ୍ୟଠୁ ତମେ ବିଜନେସ୍ ପାଇଁ ଲୋନ୍ ବି ମାଗିବ, ଆଉ ଏପଟେ 40 ଲକ୍ଷ ଟଙ୍କା ବି ତାଠୁ ଝଡ଼େଇ ନେବ।
Actually you are right mummy, ମୁଁ ତ ଏ କଥା କେବେ ବି ଭାବିନଥିଲି। ୟେସ୍, ମୁଁ ମୋ ବିଜନେସ୍ ପାଇଁ ସୂର୍ଯ୍ୟ ଭାଇଙ୍କ ପାଖରୁ ହିଁ ପଇସା ନେଇପାରିବି। Yes, you are right.
Rohit, Surya ପୁରାପୁରି ଭିକାରୀ ହେଇଯିବା ଦରକାର। ତାର ବ୍ୟାଙ୍କ ଆକାଉଣ୍ଟ ପୁରା ନିଲ୍ ହେଇଯିବା ଦରକାର। ତାକୁ ଆମେ ଏମିତି ବ୍ଲାକମେଲ୍ କରିବା ଯୋଉଥିରେ ସେ ପୁରା ଦାଣ୍ଡର ଭିକାରୀ ହେଇଯିବ ଆଉ ଆମେ ହେଇଯିବା ରାଜା।
ଠିକ୍ ଅଛି ମମି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ମମି, ମୋ କାମ ତ ସରିଲା, ମୋତେ ଘରକୁ ଯିବାକୁ ହବ।
ଆରେ ଅନ୍ତରା।
ହଁ ମାମା।
ତମେ ରେଡ଼ି ହେଇଗଲଣି? ଆମେ ବାହାରିବା।
ହଁ, ରେଡ଼ି ତ ହେଇଗଲେଣି, ଖାଲି ଟିକେ ଭାଉଜଙ୍କୁ କହିଦେଇକି ଆସେ।
ଠିକ୍ ଅଛି, ଯାଅ।
ଶୁଣ ଅନ୍ତରା, ସୂର୍ଯ୍ୟ ତୋ ପାଇଁ ଯୋଉ ହାରଟା କିଣିକି ଦେଇଛି ସେଟା ତୁ ସାଙ୍ଗରେ ନେଇଯିବୁ।
ହଁ। ସତରେ ଭାରି ସୁନ୍ଦର ଦେଖାଯାଉଛି ମୁଁ ହାର କାନଫୁଲ ନାଇଲା ପରେ। ୟାକୁ ପିନ୍ଧିଲା ପରେ ମତେ ଲାଗୁଛି ଆଗ କାଳର ମହାରାଣୀ ମାନେ ଠିକ ମୋରି ଭଳିଆ ଦେଖାଉଥିବେ। ଆଉ ଚାଲାକି କରି ସେ ସୂର୍ଯ୍ୟଠାରୁ ଏ ହାର କିଣେଇଦେଲି। ୟା ପରେ ମୁଁ ଯାହା କହିବି ସେ ସବୁ କରିବ। ରୋହିତ ଯୋଉ ଜମି ବିଷୟରେ କହିଲା, ସେ ଜମି ତ ମୋ ନାଁରେ କିଣା ହଉଛି। ସେ ଜମି ମୋ ନାଁରେ କିଣା ହେଇସାରିଲା ପରେ ସୂର୍ଯ୍ୟ ନାଁରେ ଯୋଉ ବାକି ସମ୍ପତ୍ତି ଅଛି ତାକୁ ବି ମୋ ନାଁରେ କରିଦେବି। ତାପରେ ରାଜବଂଶର ମହାରାଣୀ ହେଇଯିବ ଏ ମୋହିନୀ। ଆଉ ସେ ସୂର୍ଯ୍ୟ, ସେ ମାଙ୍କଡ଼ମା ସୂର୍ଯ୍ୟ, ସିଏ ବି ମୋ ଆଗରେ ହାତ ଯୋଡ଼ି ଠିଆ ହବ। ସତରେ ଭାଉଜ, ତମେ ହାର ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛ। ଆଉ ଆଚ୍ଛା ଭାଉଜ, ମୁଁ ଏବେ ଆସୁଛି। ତମେ କ'ଣ ଏବେ ଯିବ? ହଉ ହେଲା, ଚାଲ, ମୁଁ ତମକୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି। ଚାଲ। ରାଧା, ଶୁଣିଲ? ନିଅ, ଏ ଟଙ୍କାଟା ରଖ। ତାକୁ ଟଙ୍କା କିଏ ଦଉଛ? ଖୁସିରେ ଭାଉଜ। ଖୁସି? ଏଥିରେ କି ଖୁସି ବା? ତମେ ଆଜି ଦେଖିଲନି ସେ ଆଜି କେତେ ବଢିଆ ରାନ୍ଧିଥିଲେ? ଭାଇ ବି ଆଜି ତାଙ୍କ ରନ୍ଧାର ବହୁତ ପ୍ରଶଂସା କଲେ, ମତେ ବି ବହୁତ ଭଲ ଲାଗିଲା। ନିଅ, ରଖ। ନାଇଁ ମା, ମୋର ଟଙ୍କା କ'ଣ ହବ? ମୁଁ ଖୁସିରେ ଦଉଛି ରାଧା, ତମେ ମୋ କଥାକୁ କିଛି ଅଲଗା ଅର୍ଥରେ ଭାବିବନି। ଦେଖ, ତମେ ଯଦି ନ ରଖିବ ତାହେଲେ ମୋ ମନ ବହୁତ ଦୁଃଖ ହବ। ନିଅ। ଆସ ଭାଉଜ। ଚାଲ। ମୁଁ ଜାଣିଛି ଅନ୍ତରା, ତମେ ଏ ଟଙ୍କା ମୋତେ ଶ୍ରଦ୍ଧାରେ ଦେଇଛ। ଇଏ ଟଙ୍କା ନୁହେଁ, ତମ ଶ୍ରଦ୍ଧାର ଉପହାର। ୟା ବଦଳରେ ମୁଁ ତମ ଶୁଭ ମନାସୁଛି। ମା ଅମ୍ବିକାଙ୍କୁ ଡାକୁଛି, ସିଏ ତମକୁ ସବୁବେଳେ ଖୁସିରେ ରଖନ୍ତୁ।
ଆଗରେ କେହି ଦୀପଟିଏ ବି ଜାଳୁନାହାନ୍ତି। ମନ୍ଦିରଟାକୁ ଅନ୍ଧାର କରିକି ରଖିଛନ୍ତି। ଦୀପ ଜଳୁନାହିଁ ମାନେ ଏ ଘରେ ଶଙ୍ଖ ବି କେହି ବଜାଉନଥିବେ। ଆଜିଠୁ ଶଙ୍ଖ ବାଜିବ, ଆଉ ଏଇ ଶଙ୍ଖ ବଜେଇବି ମୁଁ। ଏ ତ ଶଙ୍ଖର ଶବ୍ଦ। ଏ ଘରେ ଶଙ୍ଖ କିଏ ଫୁଙ୍କୁଛି? ଏ ପିଶାଚ ଦେବତା, ଏ କ'ଣ ହଉଛି? ନାଇଁ, ଦେଖେ, ମୁଁ ଦେଖେ ଶଙ୍ଖ କିଏ ଫୁଙ୍କୁଛି। ମା, ମୋହିନୀ ଘରକୁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କର ପୂରଣ ନ ହଉ। ମୋ ସ୍ୱାମୀଙ୍କୁ, ମୋ ଘରକୁ ତୁ ସବୁ ବିପଦରୁ ଦୂରେଇକି ରଖ ମା। ମୋହିନୀ ଯାହା କରିବାକୁ ଚାହୁଁଛନ୍ତି ସେ କାମ ଯେମିତି ସେ କେବେ ବି ନ କରିପାରନ୍ତୁ, କେବେ ବି ନୁହଁ। ରାଧା, ଶଙ୍ଖ ତାହେଲେ ତୁ ବଜାଉଥିଲୁ? ହଁ। କାହାକୁ ପଚାରିକି ତୁ ମନ୍ଦିର ଭିତରକୁ ଆସିକି ଶଙ୍ଖ ଫୁଙ୍କିଲୁ?
ସିଏ ତ କିଛି ଭୁଲ କରିନି ଦୁର୍ଗା। ତୁ ତ ଆଜିକାଲି ଠାକୁର ଘରେ ଟିକେ ଶଙ୍ଖ ବଜଉନୁ, ସିଏ ବଜେଇ ଦେଲା, ଏଥିରେ ତ ତୋର ଖୁସି ହେବାର କଥା।
ଆପଣ ଏ କ'ଣ କହୁଛନ୍ତି ଜେଜେମା? ୟାକୁ ଆମେ ଭଲ ଭାବରେ ଜାଣିନେ, ୟା ଜାତି ଗୋତ୍ର କ'ଣ ଆମେ ଜାଣିନେ। ଏମିତି ଜଣଙ୍କ ବିଷୟରେ ନ ଜାଣି ତାକୁ ମନ୍ଦିର ଭିତରେ ପୁରେଇବାଟା ଜମା ବି ଠିକ ନୁହଁ।
ମା କାହାରି ଜାତି କୂଳ ଗୋତ୍ର ଦେଖନ୍ତିନି, ତାଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି।
ନାଇଁ ଜେଜେମା, ଯାହାର ଜାତି କୂଳ ଗୋତ୍ରର କିଛି ଠିକ ଠିକଣା ନାହିଁ, ତାକୁ ମୁଁ ମନ୍ଦିର ଭିତରେ ପଶିବାକୁ ଦେଇପାରିବିନି। ଦେଖ ରାଧା, ତୁ ଯଦି ଏଠି ନିଜ ଇଚ୍ଛାରେ କାମ କରିବୁ ତାହେଲେ ତତେ ମୁଁ ଏ ଘରେ ରହିବାକୁ ଦେବିନି, ଏ ଘରୁ ବାହାର କରିଦେବି।
ତୁ ଏମିତି କ'ଣ କହୁଛୁ ଦୁର୍ଗା? ତୁ କ'ଣ ଲକ୍ଷ୍ମୀ ପୁରାଣ ପଢ଼ିନୁ? ମା ନିଜେ ପୁରା ଶ୍ରିୟା ଚଣାଉଣୀ ଘରକୁ ଯାଇ ତାକୁ ଆଶୀର୍ବାଦ ଦେଇକି ଆସିଥିଲେ। ମା ଯଦି ସମସ୍ତଙ୍କୁ ପୂଜା କରିବାର ଅଧିକାର ଦେଇଛନ୍ତି, ବାଛ ବିଚାର କରିବା ପାଇଁ ଆମେ କିଏ?
ମୁଁ ଆପଣଙ୍କୁ ହାତ ଯୋଡୁଛି ଜେଜେମା, ଯାହାକୁ ନେଇ ତାକୁ ମନ୍ଦିରରେ ପୁରେଇ ମନ୍ଦିରଟାକୁ ଅପବିତ୍ର କରନ୍ତୁନି। ସେଥିପାଇଁ ଯଦି ମା ରାଗିବେ କି ଘରେ କାହାର ଅମଙ୍ଗଳ ହବ, ତାହେଲେ ସେଥିପାଇଁ ଦାୟୀ ହେବେ କେବଳ ଆପଣ, କେବଳ ଆପଣ। ସେ ରାଧାକୁ ଘରେ ରଖି ମୁଁ ବହୁତ ବଡ଼ ଭୁଲ କଲି। ସେ ଶଙ୍ଖ ଶବ୍ଦ କଥା ଭାବିଲା ବେଳକୁ ଦେହଟା ଖାଲି ଶୀତେଇ ଉଠୁଛି। ନା, ସେ ରାଧାକୁ ବତେଇ ଦେବାକୁ ପଡ଼ିବ ଯେ ମତେ ଯାହା ଭଲ ଲାଗେନି ସେ କାମ ଯେମିତି ସେ କେବେ ବି ନ କରୁ।
ତମେ ଆସିଗଲ?
ହଁ, ତମ କଥା ବହୁତ ମନେ ପଡ଼ିଲା ତ ଶୀଘ୍ର କାମ ସାରିକି ପଳେଇ ଆସିଲି।
ହଉ, ତମେ ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସିଛି।
କିଛି ବି ଦରକାର ନାହିଁ, ତମେ ବସ।
ଆଉ ରୋହିତ ଯୋଉ ଟଙ୍କା ନେବେ ସେ ବିଷୟରେ ଅଜୟଙ୍କୁ କହିଲ?
ହଁ, ମୁଁ ଆଜି ଅଜୟଙ୍କୁ କହିଦେଇଛି। କାଲି ରୋହିତ ଅଫିସ ଗଲେ ଅଜୟ ତାଙ୍କୁ 40 ଲକ୍ଷ ଟଙ୍କା ଦେଇଦେବେ।
ଏଇଟା ଗୋଟେ ତମ ପାଇଁ ବହୁତ ବଢ଼ିଆ ସୁଯୋଗ। ଏତିକି ଅଳ୍ପ ସମୟ ଭିତରେ ଅଳ୍ପ ଟଙ୍କା ଖଟେଇ ତମେ ବହୁତ ଲାଭବାନ ହେଇପାରିବ।
ମୁଁ ନୁହେଁ, ଆମେ ବୋଲି କୁହ। ତମରି କଥାରେ ମୁଁ ଜମି କିଣିବା ପାଇଁ ରାଜି ହେଲି, ଆଉ ତମେ କହିଲ ବୋଲି ମୁଁ ରୋହିତକୁ 40 ଲକ୍ଷ ଟଙ୍କା ଦେବା ପାଇଁ ହଁ କଲି।
ମୁଁ ଚାହେଁ ତମେ ଉନ୍ନତି କର। ତା ଛଡ଼ା ଏତିକି ଅଳ୍ପ ସମୟ ଭିତରେ ରୋହିତ ଏତେ ଲାଭ ହେବା କଥା ଯେତେବେଳେ କହିପାରିଲେ, ମୁଁ ସେ ସୁଯୋଗଟାକୁ ହାତଛଡ଼ା କରିବାକୁ ଚାହିଁଲିନି। ରୋହିତ ବି ତ ଅଧା ଟଙ୍କା ଦେବେ ନା, ସେ ଜମି କିଣିଲେ ଆମର କିଛି ବି କ୍ଷତି ହେବନି। ରୋହିତ ସେ ବିଷୟରେ ନିଶ୍ଚୟ ଭଲ ଭାବରେ ଚିନ୍ତା କରିଥିବେ।
ସେଇ କଥା ଭାବିକି ତ ମୁଁ ଟଙ୍କା ଦେବା ପାଇଁ ରାଜି ହେଲି। ଆମର କ୍ଷତି ହେବନି, ବରଂ ଲାଭ ହେବ।
ନା, ଏ ଜମି କିଣା ମୋତେ ବନ୍ଦ କରିବାକୁ ପଡ଼ିବ। ମୁଁ ଥାଉ ଥାଉ ରୋହିତ ମୋ ସ୍ୱାମୀଙ୍କୁ ଠକି ପାରିବେନି। ମୋତେ କିଛି ନା କିଛି କରିବାକୁ ପଡ଼ିବ। ନାଇଁ, ଆଉ ଡେରି କରିବା ଠିକ୍ ହବନି। ଏ ସାଙ୍ଗେ ସାଙ୍ଗେ ଅଜୟଙ୍କୁ ଫୋନ୍ କରି କହିଦେବି। ଉଠ, ତମେ ଥକି ପଡ଼ିଥିବ, ଯାଇକି ଗୋଡ଼ ହାତ ଧୁଆ ଧୁଇ କର, ମୁଁ ଆସୁଛି। ଫୋନ୍ ଗଲା କୁଆଡ଼େ?
ତମେ ମୋ ସାଙ୍ଗରେ ଯିବ।